ବରଗଡ଼ ଜିଲ୍ଲା ଘେନ୍ସ ସାମ୍ବାଦିକ ସଂଘ ଗଠିତ ହୋଇଯାଇଛି। ଘେନ୍ସ ଅଞ୍ଚଳର ସାମ୍ବାଦିକମାନଙ୍କୁ ନେଇ ସ୍ଥାନୀୟ ଗଞ୍ଜେଇଖୁଟା ୱାଟରପୁଲଠାରେ ଆୟୋଜନ ହୋଇଥିଲା। ପ୍ରଥମେ ଘେନ୍ସ ବନାଞ୍ଚଳ ଅଧୀନରେ ଥିବା ବଡ଼ମାଳ ଅସ୍ଥାୟୀ ଚାରା କେନ୍ଦ୍ରକୁ ବିଭିନ୍ନ ପ୍ରକାରର ବୃକ୍ଷ, ପରିବେଶକୁ ଅମ୍ଳଜାନ ଯୋଗାଉଥିବା ବୃକ୍ଷ ଗଞ୍ଜେଇଖୁଟା ୱାଟର ପୁଲର ବିଭିନ୍ନ ସ୍ଥାନରେ ଲଗାଇଥିଲା। ପରେ ସାମ୍ବାଦିକମାନେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ମାଳମାଳ ଯୋଜନା ଘେନ୍ସ ଅଞ୍ଚଳକୁ ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁଛି ତାହେଲେ ଜନସାଧାରଣଙ୍କ ପାଖକୁ ପହଞ୍ଚୁଛି ନା ନାହିଁ, ସରକାରୀ ଅଫିସ କର୍ମଚାରୀମାନେ ଠିକ୍ ସମୟରେ ଡ୍ୟୁଟି କରୁଛନ୍ତି ନା ନାହିଁ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତ ସାମ୍ବାଦିକ ଶପଥ କରିଥିଲେ। ଦୁର୍ନୀତି ବିରୋଧରେ ଛିଡ଼ା ହୋଇ ନ୍ୟାୟ ପାଇଁ ସବୁବେଳେ ଆଗେଇ ବଢ଼ିବା, ଗରିବ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସରକାରୀ ଯୋଜନାରେ ସାମିଲ କରିବା, ଘେନ୍ସ ଅଞ୍ଚଳର ବିକାଶ କାର୍ଯ୍ୟରେ ସାମିଲ ହେବା ସହ ଘେନ୍ସ ଅଞ୍ଚଳକୁ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବା, ଏଭଳି ବିଶେଷ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଥମ ଭାବରେ ଘେନ୍ସ ଅଞ୍ଚଳରେ ସାମ୍ବାଦିକ ସଂଘ ଗଠିତ ହୋଇଥିବାରୁ ସାମ୍ବାଦିକମାନଙ୍କୁ ମୁହଁରୁ ହସ ଫୁଟୁଛି।
ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଉ ମୁଇଁ ସୁମନ୍ତ ମେହେର କହୁଥିଲି। ମୋର ଘର ପେଟୁପାଲି, ଘେଁସ ଏରିଆ। ଆଉ ମୁଁ ସକାଳ ନ୍ୟୁଜ୍ ପେପରର ରିପୋର୍ଟର। ଆଜି ଗୋଟେ ଆମ ଘେଁସ ୟୁନିୟନର ସାମ୍ବାଦିକ ସଂଗଠନଟେ ଗୋଟା ମାନେ କରାହେଲା ଏଠି, ଯେ ଯାହାର ଅବସରରେ ଗୋଟେ ବୃକ୍ଷରୋପଣଟେ କରାହେଲା। ଆଉ ଏଠି ମାନେ ଗୋଟେ ଏଇଟା ଯେହେତୁ ଗୋଟେ ଡ୍ୟାମ୍ଟେ, ଲୋକେ ବହୁତ ପର୍ଯ୍ୟଟକ ଆସୁଛନ୍ ଇନକେ ଭୋଜି ପାତି କରବାର୍, ଦର୍ଶନ କରବାର୍ ଲାଗି, କିପରି ଟିକେ ଛାଇ ସେମାନେ ପାଇପାରିବେ, ସେସବୁ ଲାଗି ଦୃଷ୍ଟି ରଖିକରି ଗୋଟେ ବୃକ୍ଷରୋପଣ କରାଯାଇଛି।
ଆମର ଉକ୍ତ ସଭାରେ କେନ୍ କେନ୍ ରିପୋର୍ଟର ମାନେ ଯୋଗ ଦେଇଛନ୍?
ରିପୋର୍ଟର ଆସିଥିଲେ ଆମର ସୁନୀଲ ଭୋଇ, ଯେନ୍କି ଆମର କଳିଙ୍ଗ ନ୍ୟୁଜ୍ର, ଆଉ ମୀନକେତନ ବାବୁ ଆସିଥିଲେ, ସୁନୀଲ ମିଶ୍ର ସମ୍ବାଦର ଆସିଥିଲେ, ଆଉ ବିଭିନ୍ନ ରିପୋର୍ଟର ମାନେ ସମସ୍ତେ ଆସିଛନ୍। ଆଉ ଗୋଟେ ଆଜି ସଂଗଠନଟେ ଗଢ଼ା ହେଉଛି ଏଠି ବନିଆଗୁଟାରେ।
ଏହି ସଂଘର ଆଡଭର୍ସାରୀ ଭାବରେ ସୁଶାନ୍ତ ମିଶ୍ରଙ୍କୁ ସମସ୍ତ ସାମ୍ବାଦିକମାନେ ଅଭିନନ୍ଦନ ଜଣାଇଥିଲେ। ସଭାପତି ଭାବରେ ସକାଳ ନ୍ୟୁଜ୍ ପେପର ରିପୋର୍ଟର ସୁମନ୍ତ ମେହେର, ଉପସଭାପତି ମେଟ୍ରୋ ଓଡ଼ିଶା ରିପୋର୍ଟର ଜଗବନ୍ଧୁ ସାହୁ, ସମ୍ପାଦକ ସମ୍ବାଦ ନ୍ୟୁଜ୍ ପେପର ସୁନୀଲ କୁମାର ମିଶ୍ରଙ୍କ ସହ ସମ୍ପାଦକ ସ୍ୱସ୍ତିକ ଟିଭି ନ୍ୟୁଜ୍ ରିପୋର୍ଟର ସୁନୀଲ କୁମାର ଭୁଏ, କୋଷାଧ୍ୟକ୍ଷ କୋଣାର୍କ ଲାଇଭ୍ ନ୍ୟୁଜ୍ ରିପୋର୍ଟର ଅରୁଣ ମେହେର, ଆଦ୍ୟାଶା news reporter Minaketan, deep print media reporter Sanjeev Luha, Mahak TV reporter Chittaranjan Barik ଓ ସକାଳର ନ୍ୟୁଜ୍ ପେପର ଘରକୁ ପହଞ୍ଚାଉଥିବା କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଦବୀଗୁଡ଼ିକୁ ନିୟୋଜିତ କରାଗଲା। ପରେ ସଭାପତି ସୁମନ୍ତ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ଗତ ଅଗଷ୍ଟ 23 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଡ଼ିଙ୍ଗା ଥାନା ଅଧୀନରେ ଥିବା ସାନଗୁମୁଡ଼ା ଗ୍ରାମରେ ପୀଡ଼ିତା ସ୍ୱାତୀ ପନକାଙ୍କ ପୁଅ ଏବଂ ଅଭିଯୁକ୍ତ ନନ୍ଦନ ମାଝୀଙ୍କ ପୁଅ ଖେଳୁଥିବା ସମୟରେ ଗଣ୍ଡଗୋଳ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଭଗଚନ୍ଦ ମାଝୀ ଏବଂ ଡମ୍ବରୁ ମାଝୀଙ୍କ ସହ ଗ୍ରାମର ଅନ୍ୟାନ୍ୟ ଲୋକେ କଙ୍ଗାରୁ କୋର୍ଟରେ ମହିଳା ଜଣଙ୍କୁ ସର୍ବସାଧାରଣ ସମ୍ମୁଖରେ ଡାକି ଅପମାନିତ କଲେ। 2 ଲକ୍ଷ ଟଙ୍କା ଜରିମାନା ବାବଦରେ ଦେବା ପାଇଁ ଦଣ୍ଡ ଶୁଣାଇଲେ ଏବଂ ମାଡ଼ ମାରିଥିଲେ।
ରକ୍ଷଣ ମାଝୀ ଟଙ୍କାର ଆମର ଗାଁର ସବୁ ଲୋକମାନେ ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଆମର ସବୁ ଆଉ ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି। ସେ ଆଉ ଘରରେ କିଛି ନାହିଁ, ଆମେ ଘରେ ନାହିଁ, ଆମେ ସବୁ ଜଙ୍ଗଲରେ ଲୁଚିଛୁ। ମୋର ପିଲା ଛୁଆ କୋଉଠି ଅଛନ୍ତି ଆଜ୍ଞା? ଆମକୁ ସବୁକୁ ସୁରକ୍ଷା ଦରକାର। ସରକାର ତୁମକୁ ଏତିକି ଆମକୁ ଦାବି ରହିଲା।
ଭକ୍ତନ ମାଝୀ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ ପୋତି ଦେବି ବୋଲିକିନା। ଏବେ ଆମେ ବାହାରେ ଅଛୁ, ଆମକୁ ସୁରକ୍ଷା ଦିଅ। ଆମର ପିଲା କୁଆଡ଼େ, ମୋର ଛୁଆ କୁଆଡ଼େ? ମୋର ଘର ନାହିଁ, ଦୁଆର ନାହିଁ, ମୁଁ ଜଙ୍ଗଲରେ ଅଛି ଏତିକି ଦିନଠୁ ବାହାରିକିନା। ମୋତେ ଏଇଟା ସୁରକ୍ଷା ଦିଅ।
ପୀଡ଼ିତାଙ୍କ ପତି ଈଶ୍ୱର ପନକା ଏହାର ବାରଣ କରିବାରୁ ଭଗଚନ୍ଦ ମାଝୀ ଏବଂ ତା ସମର୍ଥକମାନେ ଉଭୟ ପତି ଏବଂ ପତ୍ନୀଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ ବୋଲି ଉଭୟ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। ଘଟଣାସ୍ଥଳରେ ଠିକ୍ ସମୟରେ ପୋଲିସ ଉପସ୍ଥିତ ହୋଇ ପୀଡ଼ିତାଙ୍କୁ ଉଦ୍ଧାର କରିପାରିଥିଲେ। ଶତାଧିକ ଲୋକେ ଭଗଚନ୍ଦ ମାଝୀ ଏବଂ ମଦନ ମାଝୀଙ୍କ ସହ ଉତ୍ତ୍ୟକ୍ତ ହୋଇ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। କଳିଙ୍ଗା ପୋଲିସ ପୀଡ଼ିତାଙ୍କ ଏକ ଏତଲା ପ୍ରକାରେ ଏଫଆଇଆର୍ ନମ୍ବର 143 ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଛି। ଧନେଶ ମାଝୀ ଏବଂ ଗୋପାଳ ମାଝୀଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଭଗଚନ୍ଦ ମାଝୀଙ୍କୁ ଗିରଫ କରିପାରିନାହାନ୍ତି।
ଉତ୍ତ୍ୟକ୍ତ ବ୍ୟକ୍ତିମାନେ ପୀଡ଼ିତାଙ୍କ ଘରକୁ ମଧ୍ୟ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ପୀଡ଼ିତା ଏବଂ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଭୟରେ ଗାଁ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଛନ୍ତି। ପୀଡ଼ିତା ସ୍ୱାତୀ ପନକା ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଭଗଚନ୍ଦ ମାଝୀ ଗିରଫ ନହେଲେ ତାଙ୍କ ପରିବାର ପ୍ରତି ଜୀବନହାନିର ବିପଦ ଅଛି। ପରିବାରକୁ ସୁରକ୍ଷା ପ୍ରଦାନ କରି ଦୋଷୀ ବ୍ୟକ୍ତିମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପୀଡ଼ିତା ଏବଂ ତାଙ୍କ ପତି ପ୍ରଶାସନ ଏବଂ ପୋଲିସକୁ ଅନୁରୋଧ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାକୁ ଲାଗିଛି। ଯୁବଗୋଷ୍ଠୀ ନିଶାସକ୍ତ ହୋଇ ଚୋରି ଡକାୟତିକୁ ପେସା ଭାବରେ ଆପଣେଇଛନ୍ତି। ଫିଲ୍ମ ଷ୍ଟାଇଲରେ ଲୁଟି ନେଉଛନ୍ତି ନିରୀହ ଲୋକଙ୍କ ହଜାର ହଜାର ଟଙ୍କା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଟାଉନ ଥାନା ଅନ୍ତର୍ଗତ ବାଲିଟିକରା ତୋଲିପଡ଼ାର ପୁଷ୍ପା ସାହୁଙ୍କ ଘରେ। ଦୁଇ ଦୁର୍ବୃତ୍ତ ଘରେ ପଶି ଲୁଟି ନେଲେ 60,000 ଟଙ୍କା, ଦୁଇଟି ସୁନା ଚେନ୍ ଏବଂ କାନଫୁଲ। ଏହା ସହ ଘରେ ଏକା ଥିବା ମହିଳାଙ୍କୁ ଭୁଜାଲିରେ ମାରି ରକ୍ତାକ୍ତ କଲେ। ଏନେଇ ବରଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କଲେ ପରିବାର ଲୋକେ। ଚୋର ଦ୍ୱୟ ମୁହଁରେ ମାସ୍କ ଲଗାଇ ସନ୍ଧ୍ୟାରେ ଘରେ ପଶିଥିଲେ ଏବଂ ଭୁଜାଲି ଦେଖାଇ ଘରର ସର୍ବସ୍ୱ ଲୁଟି ନେଇଯାଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏ ବିଷୟରେ ପୀଡ଼ିତା ପରିବାର ବରଗଡ଼ ଟାଉନ ଥାନାକୁ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ପ୍ରତିଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଚୋର ଡକାୟତ ଘଟଣା ସାମ୍ନାକୁ ଆସୁଛି। ଆଜି ଗାଇସିଲେଟ ଥାନା ଅଞ୍ଚଳରେ ପୁଅ ଉଚ୍ଚ ଜାତିର ଝିଅକୁ ବିବାହ କଲା ବୋଲି ପୁଅର ମାଆକୁ 12 ଜଣ ବଳାତ୍କାର କଲେ। ଆଜି ଗାଇସିଲେଟ ଥାନା ଅଞ୍ଚଳରେ ପୁଅ ଉଚ୍ଚ ଜାତିର ଝିଅକୁ ବିବାହ କଲା ବୋଲି ପୁଅର ମାଆକୁ 12 ଜଣ କଲେ ବଳାତ୍କାର। ବିଜେପୁର ଥାନା ବିଜେପୁର ବିଡିଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛି। ଭଟଲି ଥାନା ଅଞ୍ଚଳରେ 4 ଜଣ ବଜ୍ରକାପ୍ତା ବିକ୍ରି କରୁଥିବା ସମୟରେ ବନ ବିଭାଗ ହାବୁଡ଼ରେ ପଡ଼ିଛନ୍ତି ତ ପାଇକମାଳ ଥାନା ଅଞ୍ଚଳରେ ଦନ୍ତାହାତୀ ଲୋକଙ୍କ ଚାଷବାସ ନଷ୍ଟ କରୁଛି। ଆଜି ବରଗଡ଼ ଜିଲ୍ଲା ଚତୁଃପାର୍ଶ୍ୱ ଥାନାଗୁଡ଼ିକୁ ଛାତିଥରା ଘଟଣାମାନେ ସାମ୍ନାକୁ ଆସୁଛି। ପୀଡ଼ିତ ପରିବାର ନ୍ୟାୟ ପାଇଁ ପ୍ରଶାସନକୁ ଗୁହାରି କରୁଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ଅଞ୍ଚଳର ଖେଳ ପଡ଼ିଆ ଗୁଡ଼ିକରେ ବିଭିନ୍ନ ପ୍ରକାରର ଖେଳ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଘେନ୍ସ ହାଇସ୍କୁଲ ଖେଳ ପଡ଼ିଆଠାରେ 4 ଦଳ ବିଶିଷ୍ଟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି ତ କୋଟାପାଲି ଖେଳ ପଡ଼ିଆଠାରେ 8 ଦଳ ବିଶିଷ୍ଟ ଟେନିସ୍ ବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି ତ ସେହିପରି କୁଚିପାଲି ଗାଁ ଖେଳ ପଡ଼ିଆଠାରେ ଦିବାରାତ୍ରି ଭଳି ବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି ତ ଶନିମାଳ ଗ୍ରୀନ୍ ଷ୍ଟାର ବ୍ଲକଠାରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ବ୍ୟାଡମିଣ୍ଟନ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଜାତୀୟ କ୍ରୀଡ଼ା ଦିବସ ଦିନରେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଥିବାରୁ ଖେଳାଳିମାନେ ଉତ୍ସାହ ସହ ଖେଳୁଥିବା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ ଗୁଡ଼ିକରେ ଯେଉଁ ଖେଳାଳି ଭଲ ଖେଳି ମ୍ୟାନ୍ ଅଫ୍ the match ପାଉଛି କି ମ୍ୟାନ୍ ଅଫ୍ the series ପାଉଛି, ନିଜକୁ ଗର୍ବ ଅନୁଭବ କରି ସାମ୍ନାକୁ ଗ୍ରହଣ କରୁଛି। ବିଜୟୀ ଟିମ୍ଗୁଡ଼ିକୁ ଟ୍ରଫି ସହ ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ସୁନୀଲ ସ୍ପୋର୍ଟସ ତରଫରୁ ସମସ୍ତ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଖେଳିବାକୁ ଅନୁରୋଧ କରିବା ସହ ସମସ୍ତ ଖେଳାଳିମାନଙ୍କୁ ସୁନୀଲ ସ୍ପୋର୍ଟସ ମେଡାଲ ଏବଂ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍ ପରିଚାଳନା କରିଥିବା ରେଫ୍ରିମାନଙ୍କୁ ନିୟମ ହିସାବରେ ମ୍ୟାଚ୍ ପରିଚାଳନା କରନ୍ତୁ ଏବଂ ଜିଲ୍ଲା ସ୍କୁଲ ରେଫ୍ରିରେ ପାର୍ଟିସିପେଟ୍ କରି ଅଞ୍ଚଳର ଗୌରବ ଅର୍ଜନ କରନ୍ତୁ ବୋଲି ସୁନୀଲ ସ୍ପୋର୍ଟସର ଓନର ଦୀର୍ଘାୟୁ କାମନା କରିଛନ୍ତି। ଏବଂ କମେଣ୍ଟରମାନଙ୍କୁ ମଧ୍ୟ ନିଜ ଗଳାକୁ ଠିକ୍ କରି ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହ କରି ଏବଂ କମେଣ୍ଟରମାନଙ୍କୁ ମଧ୍ୟ ନିଜ ଗଳାକୁ ଠିକ୍ କରି ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହ କରି ବେଷ୍ଟ କମେଣ୍ଟର ଭାବରେ ଆଗକୁ ବଢ଼ନ୍ତୁ। ଖେଳକୁ ଖେଳ ହିସାବରେ ଖେଳି ନିଜ ଅଞ୍ଚଳ ପାଇଁ ହେଉ କିମ୍ବା ନିଜ ଜିଲ୍ଲା ପାଇଁ ହେଉ କିମ୍ବା ନିଜ ରାଜ୍ୟ ପାଇଁ ହେଉ କିମ୍ବା ନିଜ ଦେଶ ପାଇଁ ହେଉ, ଧ୍ୟାନ ଦେଇ ଖେଳନ୍ତୁ, ନିଶ୍ଚିତ ଭାବରେ ହାସିଲ କରିପାରିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ସମସ୍ତ ନାଳ ନର୍ଦ୍ଦମା ଗୁଡ଼ିକୁ ସଫାସୁତୁରା କରି ଅଳିଆ ଆବର୍ଜନାକୁ ନିଆଁରେ ପୋଡ଼ି ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ପେଟୁପାଲି ଗ୍ରାମ୍ୟ କମିଟି ସଭାପତି ସୁରେଶ ସିଂ ବରିହା, ସାମ୍ବାଦିକ ଦିଲୀପ ଚୁନାହ, କୋଷାଧ୍ୟକ୍ଷ କୁମାର ବିଶି ଜୟବିହାର ଛତର ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗ୍ରାମରେ ମ୍ୟାଲେରିଆ ବା ଡାଇରିଆ ଆଦି ରୋଗରୁ ରକ୍ଷା ପାଇବା ପାଇଁ ଗ୍ରାମରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଗ୍ରାମର ଚତୁଃପାର୍ଶ୍ୱକୁ ସଫାସୁତୁରା କରିବା ସହିତ ବିଭିନ୍ନ ନଳକୂପମାନଙ୍କୁ ମରାମତି କରିବା ପାଇଁ ଡିସାଇଡ୍ ହୋଇଥିଲା। ଆଜି ସକାଳରୁ ସକାଳ ନ୍ୟୁଜ୍ ପେପରର ସାମ୍ବାଦିକ ସୁମନ୍ତ ମେହେରଙ୍କ ନିର୍ଦ୍ଦେଶ କ୍ରମେ 10-12 ଜଣଙ୍କୁ ନେଇ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଚୁଡ଼ା, ନାଳିଆ, ଡ୍ରେନ୍, ପୋଖରୀ ଆଦି ଜାଗାମାନଙ୍କୁ ଜମା ହୋଇଥିବା ମଇଳା ଆବର୍ଜନା ଗୁଡ଼ିକୁ ବାହାର କରିବା ସହ ଡ୍ରେନ୍ ଗୁଡ଼ିକରେ ବ୍ଲିଚିଂ ପାଉଡର ଛିଞ୍ଚନ କରାଯାଇଛି ଏବଂ ଅଚଳ ହୋଇ ପଡ଼ି ରହିଥିବା ନଳକୂଅ ଗୁଡ଼ିକୁ ମରାମତି କରି ପାଣି ବ୍ୟବହାର କରିବା ପାଇଁ ଲୋକଙ୍କୁ ଅନୁମତି ଦେଇଥିଲେ। ବର୍ଷା ମାସ ହୋଇଥିବାରୁ ଡ୍ରେନ୍ ଗୁଡ଼ିକରେ ମଇଳା ଆବର୍ଜନା ଭର୍ତ୍ତି ହୋଇ ପଡ଼ି ରହିଥିଲା। ଅଳ୍ପ ବର୍ଷା ହେଲେ ମଇଳା ଆବର୍ଜନା ପାଣିରେ ଭାସିଯାଇ ରାସ୍ତାଗୁଡ଼ିକରେ ଅପରିଷ୍କାର ସୃଷ୍ଟି ହେଉଥିଲା, ଯାହା ଯୋଗୁଁ ମ୍ୟାଲେରିଆ ବା ଡାଇରିଆ ହେବାର 90% ଚାନ୍ସ ଥିଲା। ଆଉ କିଛି ଦିନ ଯଦି ଏ ମଇଳା ଆବର୍ଜନା ପଡ଼ି ରହିଥିଲା ଆଉ କିଛି ଦିନ ଯଦି ଏ ମଇଳା ଆବର୍ଜନା ପଡ଼ି ରହିଥିଲେ ଗ୍ରାମର ସମସ୍ତଙ୍କୁ ମ୍ୟାଲେରିଆ ବା ଡାଇରିଆ ହେବାର ସମ୍ଭାବନା ରହିଥିଲା। ଏ ବାବଦକୁ ଯଦି ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ଗ୍ରାମର ଅଧୁରା ଅଧିକ ଲୋକଙ୍କ ଆକ୍ରାନ୍ତ ହୋଇ ଯାଇଥାନ୍ତେ, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି। ଗ୍ରାମର ଅଧାରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ ହୋଇ ଯାଇଥାନ୍ତା, କିନ୍ତୁ ପ୍ରଶାସନ ଦୃଷ୍ଟି ଦେଇନଥାନ୍ତା। ଏଥିପାଇଁ ଗ୍ରାମର ନିଜସ୍ୱ ଉଦ୍ୟମରେ ଗ୍ରାମକୁ ସଫାସୁତୁରା କରି ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଆଗେଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।